ମାଲକାନଗିରି ବନ ବିଭାଗରୁ ଆଜି ଆମେ ବହୁତ ଭଲ ସଫଳତା ପାଇଛୁ। କାଲି ରାତିରେ ଆମେ ଗୋଟେ ପେଟ୍ରୋଲିଂ ଟାଇମ୍ରେ, ନାଇଟ୍ ପେଟ୍ରୋଲିଂରେ ଆମେ ଗୋଟେ ଗାଡ଼ି ସିଜ୍ କରିଥିଲୁ, ଗୋଟେ ମାରୁତି ଓମିନି ଇକୋ ଭେହିକିଲ୍ଟା। ସେଥିରେ ଆମେ କିଛି କାଠ ଫାଠ ଏବଂ କିଛି ଲୋକଙ୍କୁ ଆମେ ବର୍ତ୍ତମାନ ଡିଟେନ୍ ରଖାହେଇଛି ଏବଂ ସେମାନଙ୍କର ତଦନ୍ତ ଚାଲୁ ରହିଛି। ଆଉ ସକାଳୁ ମଧ୍ୟ ଆମେ ଗୋଟେ ବିଶେଷ ଖବର ପାଇକି ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଆମେ MV 23 ଗ୍ରାମରେ ଗୋଟେ ରେଡ଼୍ କରିଛୁ, ଯେଉଁଟାକି ଗୌର ବାଛଡ଼ଙ୍କ ହାଉସ୍ ପ୍ରିମାଇସେସ୍ରେ। ଆଉ ସେଠି ବି ବିପୁଳ ପରିମାଣର କାଠ ଜବତ ହେଇଛି, ଯେଉଁଟାକି ଇଲିଗାଲ୍ ଷ୍ଟକିଂ ଥିଲା। ଆଉ ଯାହା ବି ହଉ, ମାନେ ଗୋଟେ ସଫଳତା ମିଳିଛି ଏବଂ ତା'ର ବାଛଡ଼ଙ୍କୁ ମଧ୍ୟ ପୁଟ୍ ଫରୱାର୍ଡ଼ କରାଯିବ ଏବଂ କେସ୍ ଅଲରେଡ଼ି ବୁକ୍ କରାସରିଛି ଆଉ ଅଧିକ ତଦନ୍ତ ଚାଲୁ ରହିଛି। ଆଉ ଜବତ କାଠର ମୂଲ୍ୟ ବହୁତ ଦୁଇଟା କେସ୍ରେ ମିଶିକି ଆମ ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ଆଜି ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ କାଠଟି ବର୍ତ୍ତମାନ ସିଜ୍ କରିଛନ୍ତି, ଏଇଟା ହେଉଛି ଗୋଟେ ବହୁତ ବଡ଼ ସଫଳତା। ଆଉ ଯାହା ହଉ, ଯେଉଁ ମାଫିଆ ମାନେ ଯେଉଁ ଏ କାର୍ଯ୍ୟ କରୁଥିଲେ, ଡିଏଫ୍ଓଙ୍କର ତାଙ୍କର ଆଉ ତାଙ୍କ ଷ୍ଟାଫ୍ ଇଏ ଅନୁସାରେ ସେମାନେ ଯେଉଁ ସିଜ୍ କରିଛନ୍ତି, ଏଇଟା ଗୋଟେ ପ୍ରଶଂସନୀୟ। ଆଉ ଆଗାମୀ ଦିନରେ ଏଇ ଟାଇପ୍ର ନିହାତି ହେବା ଦରକାର ମାଲକାନଗିରି ଜିଲ୍ଲାରେ।